ସିଏମ୍ଓରୁ ଦୁଇ ତଦନ୍ତ ଫାଇଲ୍ ଗାୟବ ମାମଲାରେ ତନାଘନା। କଣ୍ଟ ପୁରିଲା, ହେଲେ ହାଜର ହେଲେନି ରାଜେଶ ବର୍ମା। ମନ୍ତ୍ରୀ କହିଲେ, ଯାହା ନାଁ ଚର୍ଚ୍ଚା ହେଉଛି ତାଙ୍କ ଦେହ ଖରାପ ଅଛି। ନବୀନ ପଟ୍ଟନାୟକଙ୍କ ମୁଖ୍ୟମନ୍ତ୍ରୀତ୍ୱ ସମୟରେ ସିଏମ୍ଓରୁ ଦୁଇ ଗୁରୁତ୍ୱପୂର୍ଣ୍ଣ ତଦନ୍ତ ଫାଇଲ୍ ଗାୟବ ଘଟଣାକୁ ନେଇ ବଢ଼ିଲା ସସ୍ପେନ୍ସ। ତଦନ୍ତର ଅଗ୍ରଗତି ନେଇ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟକୁ ପୋଲିସ କମିଶନର କରିଛନ୍ତି ଅବଗତ। ପୋଲିସ କମିଶନର ଓ ଡିସିପି ତଦନ୍ତ ସମ୍ପର୍କରେ ଦେଇଛନ୍ତି ରିପୋର୍ଟ। ଫାଇଲ୍ ଗାୟବ ମାମଲାରେ କେତେ ବାଟ ଯାଇଛି ତଦନ୍ତ? କେଉଁ କେଉଁମାନେ ସନ୍ଦେହ ଘେରରେ ଅଛନ୍ତି? ଫାଇଲ୍ ଗାୟବ ପଛରେ ରହିଛି କି ଷଡ଼ଯନ୍ତ୍ର? ଏନେଇ ତଦନ୍ତ କେତେ ବାଟ ଗଲା, ସେ ସମ୍ପର୍କରେ ସିଏମ୍ଓକୁ ରିପୋର୍ଟ ପ୍ରଦାନ କରିଛନ୍ତି। ଏହାରି ଭିତରେ ଫାଇଲ୍ ଗାୟବ ଘଟଣାକୁ ନେଇ କ୍ୟାପିଟାଲ ଥାନାରେ ହାଜର ହେବା ପାଇଁ ଯେଉଁ ସମୟ ଦିଆଯାଇଥିଲା, ତାହା ଆଜି ପୂରି ଯାଇଛି। ହେଲେ ଥାନାରେ ହାଜର ହୋଇନାହାନ୍ତି ପୂର୍ବତନ ଆଇଏଏସ୍ ତଥା ପୂର୍ବତନ ପ୍ରମୁଖ ସଚିବ ରାଜେଶ ବର୍ମା। ପୋଲିସ କହିଛି, ତାଙ୍କୁ ପୁଣି ଥରେ ନୋଟିସ୍ କରାଯିବ। ଯଦି ସେ ହାଜର ନ ହୁଅନ୍ତି, ତେବେ ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯିବ। ଗତ 18 ତାରିଖରେ ଏହି ମାମଲାରେ ପୂର୍ବତନ ଆଇଆର୍ଟିଏସ୍ ଅଫିସର ମନୋଜ ମିଶ୍ର ଥାନାରେ ହାଜର ହୋଇ ନିଜର ବୟାନ ଦାଖଲ କରିସାରିଛନ୍ତି।
ଅଲରେଡି ଖୋଲତାଡ଼ ଚାଲୁଛି, କେତେ ପ୍ରୋଗ୍ରେସ ବି ଅଛି, ସେଟା ଉଚିତ ସମୟରେ ସେୟାର କରାଯିବ।
ସାର୍, ଆଉ ଯିଏ ଆସିଲେନି ତାଙ୍କୁ ପୁଣି ନୋଟିସ୍ ହେବ ସାର୍?
ହଁ, ହେବ।
ଆଇନର ପ୍ରାବଧାନ ଅଛି, ଯଦି ଜଣେ ୱିଟନେସ୍ ଆସୁନାହିଁ, ତାଙ୍କୁ ନୋଟିସ୍ଟେ ଦିଆଗଲା ପ୍ରଥମେ। ଯଦି ସେ ନ ଆସିଲେ, ତାଙ୍କ ଏଗେନଷ୍ଟ ୱାରେଣ୍ଟ ମଧ୍ୟ ପ୍ରେୟାର କରିପାରିବ କୋର୍ଟରେ ଯେ ଆଜ୍ଞା ଜାଣିଶୁଣି ସେ ଇଭେଡ୍ କରୁଛନ୍ତି ବା ଆସୁନାହାନ୍ତି, ଜାଣିଶୁଣି ମାନେ ଆଇନର ଯେଉଁ ପ୍ରୋସେସଟାକୁ ବାଧାବିଘ୍ନ କରୁଛନ୍ତି ବା କରୁଛନ୍ତି ବୋଲିକି କରିପାରିବ। ତାଙ୍କର ସମ୍ପତ୍ତି ମଧ୍ୟ ଆଟାଚ୍ କରିବା ପାଇଁ ମଧ୍ୟ କରିପାରିବ। ଏବଂ ଏଇଟା ତ ଦୂରର କଥା, ତା ପୂର୍ବରୁ ସିଧା ଯାଇକି ରାତି ଅଧରେ ଯେଉଁ ଲୋକଟା ଉଠେଇ ଆଣିପାରିବ।
ସରିଗଲା ସମୟସୀମା, ହାଜର ହେଲେନି ପୂର୍ବତନ ଆଇଏଏସ୍ ରାଜେଶ ବର୍ମା। ସିଏମ୍ଓରୁ ଦୁଇ କମିଶନଙ୍କ ଫାଇଲ୍ ଗାୟବ ହେବା ଘଟଣାରେ ଉଭୟ ରାଜେଶ ବର୍ମା, ପୂର୍ବତନ IT ସଚିବ ମନୋଜ ମିଶ୍ରାଙ୍କୁ କ୍ୟାପିଟାଲ ଥାନା ପକ୍ଷରୁ ନୋଟିସ୍ ଜାରି କରାଯାଇଥିଲା।
ସେପଟେ ଘଟଣାକୁ ନେଇ ରାଜସ୍ୱ ମନ୍ତ୍ରୀଙ୍କ ବୟାନ ସସ୍ପେନ୍ସକୁ ଆହୁରି ବଢ଼ାଇ ଦେଇଛି। ମନ୍ତ୍ରୀଙ୍କ କହିବା ଅନୁସାରେ, ଫାଇଲ୍ ଗାୟବକୁ ନେଇ ଗଣମାଧ୍ୟମରେ ଯେଉଁମାନଙ୍କ ନାଁ ଚର୍ଚ୍ଚା ହେଉଛି, ସେମାନଙ୍କ ମଧ୍ୟରୁ ଅନେକ ଅସୁସ୍ଥ ଥିବା ଦର୍ଶାଇଛନ୍ତି। ସେମାନଙ୍କ ସୁସ୍ଥତାକୁ ଅପେକ୍ଷା କରାଯାଇଛି। ସେମାନେ ସୁସ୍ଥ ହେଲେ ଜଣାପଡ଼ିବ ଫାଇଲ୍ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ବାହାରି କେତେ ହାତ ହୋଇ କୁଆଡ଼େ ଯାଇଛି। ଯେଉଁ ବ୍ୟକ୍ତିଙ୍କ ହାତରେ ଶେଷ ଥର ଲାଗି ଫାଇଲ୍ ଥିଲା, ତାଙ୍କୁ ହିଁ ଏହାର ଉତ୍ତର ଦେବାକୁ ପଡ଼ିବ। ଏଠି ପ୍ରଶ୍ନ, କିଏ ସେ ବ୍ୟକ୍ତି ଯିଏ ତଦନ୍ତ ନାଁ ଶୁଣି ଅସୁସ୍ଥ ହୋଇପଡ଼ିଛନ୍ତି? ଫାଇଲ୍ ଗାୟବ ପଛରେ ରହିଛି କି ସେମାନଙ୍କ ହାତ?
ଯେଉଁମାନଙ୍କ ଏ ତାଲିକା ପ୍ରସ୍ତୁତ ପୋଲିସ କରିଛି, ସେମାନଙ୍କ ଭିତରୁ କିଛି ଲୋକ ଅସୁସ୍ଥ ମଧ୍ୟ ଅଛନ୍ତି। ତେଣୁ ଆମେ ଅପେକ୍ଷା କରିଛୁ ଟିକେ ସ୍ୱାସ୍ଥ୍ୟର ଉନ୍ନତି କେମିତି ହେବ ଏବଂ ତାଙ୍କର ଜେରା କେମିତି କମ୍ଫର୍ଟେବୁଲ ହେଇପାରିବ। ଯେଉଁ ବ୍ୟକ୍ତି ଶେଷ ଥର ପାଇଁ ସେ ରିପୋର୍ଟ ହାତରେ ଧରିଥିଲେ, ତାଙ୍କୁ ବର୍ତ୍ତମାନ କହିବା ପାଇଁ ପଡ଼ିବ ଯେ ତାଙ୍କ ହାତରୁ ପୁଣି କେଉଁ ହାତକୁ ରିପୋର୍ଟଟା ଗଲା। ଯେଉଁଠି ଅଟକିଲା, ସ୍ୱାଭାବିକ ଭାବରେ ସେ ହିଁ ଅପରାଧୀ ହେବେ।
2024 ଜୁନ୍ 4 ତାରିଖରେ ନିର୍ବାଚନ ଫଳାଫଳ ଆସିବା ଦିନ ସିଏମ୍ଓରୁ ସବୁ ଫାଇଲ୍ ଗୃହ ବିଭାଗକୁ ଫେରିଥିଲା। କିନ୍ତୁ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ହତ୍ୟା ଓ ତା ପରବର୍ତ୍ତୀ ଦଙ୍ଗା ଉପରେ ଜଷ୍ଟିସ୍ ନାଇଡୁ କମିଶନଙ୍କ ତଦନ୍ତ ରିପୋର୍ଟ ଏବଂ ଭୁବନେଶ୍ୱର ସମ୍ ହସ୍ପିଟାଲରେ ଘଟିଥିବା ଅଗ୍ନିକାଣ୍ଡର ଆରଡିସି ତଦନ୍ତ ରିପୋର୍ଟ ସିଏମ୍ଓରୁ ଗୃହ ବିଭାଗକୁ ଫେରିନଥିଲା। ଉଦ୍ଦେଶ୍ୟମୂଳକ ଭାବେ ପ୍ରମାଣ ଲୁଚାଇବା ପାଇଁ ଏ ଦୁଇ ଫାଇଲ୍କୁ ନଷ୍ଟ କରିଦିଆଯାଇଥିବା ସନ୍ଦେହ କରାଯାଉଛି। କଟକରୁ ଗୌତମ ପଣ୍ଡା ଏବଂ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପଙ୍କଜଙ୍କ ସହ ଜଗଦୀଶ ଦାସ ଓ ଚନ୍ଦନ ପାଇକରାୟଙ୍କ ରିପୋର୍ଟ, ଓଟିଭି।